ମନମୁଣ୍ଡା ପଞ୍ଚାୟତ ଭଳିଆପଦର ଗ୍ରାମରେ ନାମଯଜ୍ଞ ପାଇଁ ନାମ ସଂକୀର୍ତ୍ତନ ସହ ଆୟୋଜିତ ହେଲା କଳସ ଶୋଭାଯାତ୍ରା। ସରସରା ମଣ୍ଡଳରେ ବିଜେପି କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ଶମ୍ଭୁ ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ। ଚଣ୍ଡିଗଡ଼ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଗଲା ବୃକ୍ଷରୋପଣ। ଲକ୍ଷ୍ମୀପ୍ରସାଦଠାରେ ଶିଶୁମାନଙ୍କ ଦାନ୍ତ ଚିକିତ୍ସା ତଥା ସଚେତନତା ଚିକିତ୍ସା ଶିବିରରେ 100 ଜଣ ଶିଶୁ ଚିକିତ୍ସା କରାଇଥିଲେ। ହରଭଙ୍ଗା ବ୍ଲକ ରାମଗଡ଼ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର 16ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ।
ଘଟଣାଗ୍ରସ୍ତ ଗାଡ଼ିରୁ ଲୁଟ୍ ହୋଇଥିବା 15 ଲକ୍ଷ ଟଙ୍କା ଉଦ୍ଧାର, 5 ଲୁଟେରାଙ୍କୁ ଗିରଫ କଲା ପୋଲିସ। ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ମନମୁଣ୍ଡା କଲ୍ୟାଣ।